ଅଜୟ କୁମାର ନାୟକ, ଇଏ ହେଉଛନ୍ତି ମଦ ଦୋକାନ ମାଲିକ କାର୍ତ୍ତିକ କୁମାର ସାହୁ। ଆମେ ଏ ଦୋକାନଟା ଆଜି ଓପନିଂ କରାଗଲା। ବହୁତ କଷ୍ଟ ଝଡ଼ ଝଞ୍ଝାରେ ଓପନିଂ ଦୋକାନଟା କରାଗଲା। ଏବଂ ଇଏ ହେଉଛି ଠିପି ବନ୍ଦ ମଦ ଦୋକାନ। କୌଣସି ମତେ ଠିପି ଖୋଲି ବିକ୍ରି କରାଯିବ ନାହିଁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଇଏ କାମ କରାଯିବ ଏବଂ ଏଠି ନକଲି ଜିନିଷ କିଛି ମିଳିବ ନାହିଁ। କିନ୍ତୁ ସବୁ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ଅଛି, ଓରିଜିନାଲ ଜିନିଷ ମିଳିବ ଲାଇସେନ୍ସ ପ୍ରାପ୍ତ ଅନୁସାରେ। ଏବଂ ଏଇ ଯେଉଁ ରାସ୍ତାର ଯେଉଁ ସିଷ୍ଟମ ଅଛି, ସବୁ ଜିନିଷକୁ, ସରକାରର ଜିନିଷକୁ ଆମେ ଗାଇଡ଼ଲାଇନ୍ ମାନି ଆମେ ଚଳିବା ପାଇଁ ଉପସ୍ଥିତ ହେଲୁ।